ଓମ୍ ଶାନ୍ତି। ମୋର ଶରୀର ନାଁ ବ୍ରହ୍ମା କୁମାର ସୁଶାନ୍ତ କୁମାର। ମୁଁ ୱେଷ୍ଟର୍ଣ୍ଣ ଜୋନ୍ ସମ୍ବଲପୁର ଶାଖା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଲୋଇସିଂହା ଗ୍ରାମରୁ ଆସିଛି। ଜ୍ଞାନ ପାଇଥିଲି 2017 ମସିହା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ। ତା ଆଗରୁ ମୋର ଜୀବନଶୈଳୀ ଅନ୍ୟ ପ୍ରକାରରେ ଥିଲା। କେତେ ସାଙ୍ଗସାଥି, କେତେ ଗୁରୁ ଗୋସାଇଁ, ମାନେ ଯେମିତି ଏକା ରହିବାକୁ ମୋତେ ପସନ୍ଦ ଲାଗୁନଥିଲା। ସବୁବେଳେ କେହି ନା କେହି ସାଥିରେ ରହୁ, ମୁଁ ଏହା ଚାହୁଁଥିଲି। ଆଉ ଯେମିତି ଏକା ହେଲେ ଖାଲି ମନ ଶୈତାନର ଘର କୁହାଯାଏ, ସେମିତି ଏକା ଏକା ରହିଲେ ମନରେ ଅନେକ ପ୍ରକାର ଭାବନା ଆସୁଥିଲା, ଯେଉଁଟା ମୁଁ ନିଜେ ବି ସ୍ଥିର କରିପାରୁନଥିଲି କେଉଁଟା ଠିକ୍, କେଉଁଟା ଭୁଲ। ମନରେ ଯାହା ଆସୁଥିଲା ତାହା କରି ପକାଉଥିଲି। ଆଉ କାହାକୁ ଡର ଭୟ ବି ନଥିଲା, କାହିଁକିନା ସାଙ୍ଗରେ ଯଦି କେହି ସାଙ୍ଗସାଥି କି କ'ଣ ଥାଆନ୍ତି ତ କୌଣସି କୌଣସି କାମ କରିବା ଆଗରୁ ସେ ଟିକେ ଅଟକେଇବାକୁ ଚେଷ୍ଟା କରିବେ କିମ୍ବା କିଛି ନା କିଛି କହିବାକୁ ଚେଷ୍ଟା କରିବେ। ତ ସେଥିରେ ଆମର କ'ଣ ହେଉଥିଲା କି ସେଫ୍ଟି ହେଇଯାଉଥିଲା। ଏବେ ଯେତେବେଳେ ସାଙ୍ଗସାଥି କେହି ନଥିଲେ, ଏକା ଏକା ଲାଗୁଥିଲା, ତ ସମସ୍ତଙ୍କ ସହିତ ମିଶିବାକୁ ମୋର ବହୁତ ଇଚ୍ଛା ହେଉଥିଲା। ହେଲେ ମୋ ଭିତରେ କ'ଣ ଗୋଟେ ଏମିତି ଗୁଣ ଥିଲା, ଯେଉଁଥିପାଇଁ ମୋର କେହି ବି ବହୁତ କମ୍ ସମୟ ପର୍ଯ୍ୟନ୍ତ ସାଥୀ ହେଉଥିଲା ପରେ ବି ବହୁତ କମ୍ ସମୟ ମୋ ପାଖରେ ତିଷ୍ଠି ରହୁଥିଲେ। ଆଉ ବହୁତ କମ୍ ସମୟ ପର୍ଯ୍ୟନ୍ତ ରହିଲା ପରେ ବି ମୁଁ ବହୁତ ଥର ଚେଷ୍ଟା କରିଛି, ଅନେକ ଥର, ଯେ କେହି ଗୋଟେ ବି ମୋ ସହିତ କାହିଁ ମିଶୁନାହାନ୍ତି, ମୋର ଭିତରେ କ'ଣ ଏମିତି ଅଛି। ଆଉ ସେ ଭିତରେ ମୁଁ ଜାଣିଲି ଯେ ଆକ୍ଚୁଆଲି ଯାହାର କେହି ନାହାନ୍ତି ତାହାର ଆକ୍ଚୁଆଲି ଭଗବାନ ଥାଆନ୍ତି। ତ ସେ ଦିନଠୁ ଭଗବାନର ଖୋଜ ଚାଲିଲା। ଆମେ ଆକ୍ଚୁଆଲି 3 ଜଣ ସାଙ୍ଗ ଥିଲୁ, ଆଉ 3 ଜଣ ସାଙ୍ଗ ବହୁତ ସଂସ୍ଥା ମାନେ ବି ବୁଲିଛୁ, ବହୁତ ଗୁରୁ ଗୋସାଇଁ ବି କରିଛୁ। ହେଲେ ଫାର୍ଷ୍ଟ ଟାଇମ୍ ସେମାନେ ବ୍ରହ୍ମାକୁମାରୀ ସଂସ୍ଥାକୁ ଆସିଥିଲେ, ଆଉ ସେମାନେ ଏ ରାଜଯୋଗ ବାବଦରେ ମୋତେ କିଛି କହିଥିଲେ। ହେଲେ ସେମାନେ ସେଠି ଆସିନଥିଲେ, ଖାଲି ମୋତେ ଖାଲି କହିଥିଲେ ଯେ ଏମିତି ଗୋଟେ ସଂସ୍ଥା ଅଛି, ସେଠି ରାଜଯୋଗ ବୋଲି କ'ଣ ଗୋଟେ ଶିଖାହେଉଛି, ଆଉ ମୋତେ କହିଥିଲେ। ମୁଁ ତାପରେ ଶୁଣିଲା ପରେ ମୋତେ ଜାଣିବାକୁ ଇଚ୍ଛା ହେଲା। ହେଲେ ମୁଁ ତାଙ୍କୁ ପଚାରିଥିଲି ଯେ ସେ ମନା କରିଥିଲେ, ସେଠି କ'ଣ ଗୋଟେ ଯିବ, ସେଠି ଖାଲି ଝିଅମାନେ ରହୁଛନ୍ତି, ଆଉ ସେଠି କ'ଣ କିଛି ଶିଖା ହେଉନି, ଆମେ ବରଂ ଯେଉଁ ଗୁରୁ କରୁଛୁ ସେଥିରେ ପଛେ ବହୁତ ଭଲ ଭଲ ଜିନିଷ ମାନେ କରାହେଉଛି କହିଲେ। ଆଉ ସେମିତି ସେ କହିଲା ପରେ ମୁଁ ତାଙ୍କ କଥାକୁ ସେମିତି ଧ୍ୟାନ ଦେଇନଥିଲି। ଆଉ ଫେର୍ ବି ମନ ଭିତରେ କିଛି ନା କିଛି ଖୋଜ ଚାଲିଥାଏ ଯେ କେମିତି ସେ ସଂସ୍ଥାରେ ମୁଁ ପହଞ୍ଚିବି, କେମିତି କ'ଣ ଭଗବାନଙ୍କୁ ପାଇବି, ଏମିତି ବହୁତ ଚାଲିଥାଏ। ଆଉ ସେଇ ମୁହୂର୍ତ୍ତରେ ମୋର ଜବ୍ ବି ଚାଲିଥାଏ, ଆଜି ଏଇଠି ତ କାଲି ସେଇଠି, କଣ୍ଟାବାଞ୍ଜି, କେବେ ଭୁବନେଶ୍ୱର, କେବେ କଟକ, କେବେ ରାଉରକେଲା, କେବେ ସୁବର୍ଣ୍ଣପୁର, କେବେ ଫୁଲବାଣୀ, ଏମିତି ମଧ୍ୟରେ ଜବ୍ କରି କରି ଚାଲି ଚାଲି ପହଞ୍ଚି ଯାଇଛି। ଯେତେବେଳେ ମୁଁ ଭୁବନେଶ୍ୱର ଆସିଲି, ତା ଆଗରୁ ଜ୍ଞାନ ଯେଉଁଠି ପାଇଥିଲି ସେଠି ମୁଁ ଜବ୍ ଯେତେବେଳେ କରୁଥିଲି, ସେଇ ସମୟରେ ସେଠି ଗୋଟେ ମୋର ଏତିକି ବଢ଼ିଆ ଜିନିଷ ଲାଗିଲା ଯେ ମୁଁ ଯେତେବେଳେ ଆଶ୍ରମକୁ ଯାଉନଥିଲି, ସେ ସମୟରେ ଫାର୍ଷ୍ଟ ଟାଇମ୍ ଯେଉଁଠି କାମ କଲି, ସେ ଭାଇଟା ଆକ୍ଚୁଆଲି ଆମର ବିକେ ଜଗନ୍ନାଥ ଦାସ ସେ ଭାଇ ଥିଲେ। ଆଉ ତାଙ୍କ ସେଠି ମୁଁ ଯେତେବେଳେ କାମ କଲି, ସେ ମୋତେ ବାବାଙ୍କ ପରିଚୟ ଫାର୍ଷ୍ଟ ଦେଇଥିଲେ। ଆଉ ଯେତେବେଳେ ବାବାଙ୍କ ପରିଚୟ ପାଇଲା ପରେ ମୋତେ ଟିକେ ଖୁସିର ଅନୁଭବ ହେଲା ଯେ ଆଉ ଆହୁରି କେମିତି ଅଧିକା କିଛି ଜାଣିବି, ସେ ବାବଦରେ ମୁଁ ଚେଷ୍ଟା କଲି। ତ ସେ ମୋତେ ଦିନେ ଗୋଟେ ପରିବା ବ୍ୟାଗ୍ ନେଇକରି ଆଶ୍ରମକୁ ପଠାଇଥିଲେ। ଆଉ ମୁଁ ସେ ପରିବା ବ୍ୟାଗ୍ ନେଇ ଆଶ୍ରମକୁ ଯାଇଥିଲି। ଆଉ ସେଠି ଯେତେବେଳେ ପହଞ୍ଚିଲି, କଲିଂ ବେଲ୍ ବଜେଇଲି, ଭଉଣୀଟି ଆସିକିରି ମୋ ହାତରୁ ପରିବା ବ୍ୟାଗ୍ ନେଇ ମୋତେ ବସିବା ପାଇଁ କହିଲେ ଆଉ ଲାଇଟ୍ ଜଲେଇଲେ ସେଠି। ତ ମୁଁ ଲାଇଟ୍ ଦେଖିଲି। ତ ସେଠି ମୁଁ ଲାଇଟ୍ ଦେଖିଲା ପରେ ଯୋଗ ଯେତେବେଳେ କଲି, ସେ ତାପରେ ସେ ଭିତରେ ଆସିକିରି ମୋତେ ଟୋଲି ଦେଲେ, ଖାଇଲି। ତାପରେ ସେଦିନ କିଛି କହିନି ଆଉ ପଳେଇ ଆସିଲି। ଆଉ 2 ନମ୍ବର ଦିନ ଯେତେବେଳେ ଗଲି, ସେଠି ମୁରଲି କ୍ଲାସ୍ରେ ବସିଥାଏ ଆଉ କିଛି ଶୁଣୁଥାଏ ମଝିରେ ମଝିରେ। ଆଉ ମୁରଲି କ୍ଲାସ୍ ଯେତେବେଳେ ସରିଲା, ଦିଦି ମୋତେ କହିଲେ ଯେ ଆଜି ତୁମର କୋର୍ସ କରାହେବ, 7 ଦିନର ଗୋଟେ କୋର୍ସ କରାହେବ। ତାର ମୁଁ କହିଲି ମୋ ପାଖରେ ଏବେ ସମୟ ନାହିଁ, ମୁଁ ପରେ କେବେ ଆସିବି। ସେ କହିଲେ ଆଜି ଗୋଟେ ଘଣ୍ଟା ଯେମିତି ହେଲେ ଦେବାକୁ ପଡ଼ିବ, ଆମେ ଆପଣଙ୍କ ଭାଇକୁ କହିଦେଇଛୁ। ତ ଠିକ୍ ଅଛି କହିକିରି ମୁଁ ରହିଲି। ତାପରେ ଦିଦି ମୋତେ ଯେତେବେଳେ କୋର୍ସ କରିବା ଆଗରୁ ପ୍ରଥମେ ସେ ବହି ପଢ଼ିବାକୁ କହିଲେ। ମୁଁ ପଢ଼ିଲି। ମୁଁ ପଢ଼ିଲା ପରେ ବୁଝିଲି, ଯାହା ଯାହା ବୁଝିଲି ବଢ଼ିଆ ଠିକ୍ ମୋତେ ଲାଗିଲା। ଆଉ ମୋତେ ଏମିତି କିଛି ଲାଗିଲା ଯେ ମୁଁ ଏସବୁ କିଛି ଆଗରୁ ଜାଣିଛି ଭଳିଆ ଲାଗିଲା। ତ ସେ ଯାହା ବି ହେଉ, ସେଟା ପଢ଼ିଲା ପରେ ଦିଦି ଯେତେବେଳେ ଆସିଲେ ଆଉ କୋର୍ସ କରାଇବା ଆରମ୍ଭ କଲେ, ତ ମୋତେ ଗୋଟେ ଗୋଟେ କରି ଯାହା ବି କହିଲେ ମୋତେ ପୁରା ଆକୁରେଟ୍ ଲାଗିଲା। ମୋ ମନରେ କୌଣସି ପ୍ରଶ୍ନ ବି ଉଠୁନଥିଲା। ମୁଁ ସବୁକିଛି ସେମିତି ଏକା ମାନି ଯାଉଥିଲି। ଯେମିତି ମୋତେ ଲାଗିଲା ଯେ ମୁଁ ଆକ୍ଚୁଆଲି ସେ ସେଇ ସତ୍ୟ ଯୁଗର ସେ ଦେବୀ ଦେବତା ଯେଉଁଟାକି ମୁଁ ଏତେ ଶୀଘ୍ର ମୋର ସବୁକିଛି ମୋର ଦୁନିଆ ମୋତେ ଆସିଯିବ ମୋ ସାମ୍ନାକୁ, ଏମିତି ଲାଗିଲା। ଆଉ ତାପରେ ସେ ଜ୍ଞାନ ଭିତରେ ମୁଁ ଚାଲିଲି, ମାନେ daily Murali class, daily class, daily ଯୋଗ ସବୁ ଚାଲିଲା। ଅମୃତ ବେଲା ଜାଣିନଥିଲେ ବି ରାତି ମୋର 3ଟାରେ 3:30ରେ ମୋର ନିଦ ଭାଙ୍ଗି ଯାଉଥିଲା, ଯେମିତି କେହି ଗୋଟେ ମୋତେ ଉଠେଇ ଦେଉଥିଲା। ତ ସେଠି ସବୁକିଛି ହେଲା ପରେ ତାପରେ ମୋତେ ବହୁତ କମ୍ ସମୟରେ ସମସ୍ତେ କହିଲେ ମଧୁବନ ଯିବା ପାଇଁ। ହେଲେ ମୁଁ କହିଲି ଏକା ମଧୁବନ ଯିବା ପାଇଁ ତ ସବୁ ଶୁଦ୍ଧିର ମାନେ ଖାନ ପାନର ଶୁଦ୍ଧି ହେଲା, ମାନେ ପବିତ୍ର ରହିବା ବହୁତ ଦରକାର ଅଛି। ଆଉ ମୁଁ ସେ ସମୟରେ ବହୁତ କିଛି ମାନେ ବାହାର ଦୁନିଆର ସବୁ ଖାଇବା ପିଇବା ସବୁ ଭିତରେ ଜୀବନଶୈଳୀ ଭିତରେ ବଞ୍ଚି ଆସୁଥିଲି। ତ ମୋର କିଛି ସେମିତି କିଛି ଧାରଣା କିଛି ନଥିଲା, କୌଣସି ମ୍ୟାନର୍ସ ବି ଜାଣିନଥିଲି। ତ ମୋତେ ସେଇଟା ଶିଖିବାକୁ ମିନିମମ୍ ଗୋଟେ ବର୍ଷ ପାଖାପାଖି 8 ମାସ ରହିଲା ପରେ ଏକା ମଧୁବନ ଯାଇପାରିବ କହୁଥିଲେ ସମସ୍ତେ। ତ ମୋର ଗୋଟେ ଜିଦ୍ ଥିଲା ଯେ ମୁଁ ଯାହା ଚାହିଁଲେ ମୋ ନିଜ ଅନୁସାରେ ମୁଁ ଯେକୌଣସି ମୁହୂର୍ତ୍ତରେ ଛାଡ଼ି ଦେଇପାରିବି। ଆପଣ ଯଦି କହିବେ ଆମିଷ ଖାଇବିନି, ନିରାମିଷ ଏକା ରହିବି, ଆଉ ସମ୍ପୂର୍ଣ୍ଣ ନିରାମିଷ ରହିଲା ପରେ ଏକା ମୁଁ ଆପଣଙ୍କୁ କହିବି କହିଲେ। ତାପରେ ସେମାନେ ଠିକ୍ ସେ 4 ମାସ ଭିତରେ ଆକ୍ଚୁଆଲି ମଧୁବନ ଯିବାର ସୁଯୋଗ ମୋତେ ମିଳିଥିଲା। ଆଉ ସେମାନେ ମୋର ଅନୁରୋଧ କ୍ରମେ ସେମାନେ ମୋତେ ନେଇଥିଲେ। ଆମର ଦିଦି ଥିଲେ ବିକେ ତପସ୍ୱିନୀ, ସେ ଫାର୍ଷ୍ଟ ଟାଇମ୍ ମୋତେ ମୋ ଜିଦ୍ରେ ସେ ହଁ କହିଥିଲେ ଆଉ ନେଇଥିଲେ, ଫାର୍ଷ୍ଟ ଟାଇମ୍ ଏକା ସେ କହିଥିଲେ। ଆଉ ଗଲା ପରେ ମୁଁ ଯେତେବେଳେ ମଧୁବନ ଗଲି, ସେଠି ସମସ୍ତେ କହିଲେ ଯେ ମଧୁବନ ଆସିଲେ ଆକ୍ଚୁଆଲି ଚାରିଧାମ ନ ଦେଖିବା ଯାଏଁ କୌଣସି ଜିନିଷର ମାନେ କେହି ବୁଝିପାରେନି ଠିକ୍ସେ। ତ ମୋର ଗୋଟେ ଇଚ୍ଛା ହେଲା ଯେ ଚାରିଧାମ ବେଲେ ଯେଉଁ ଦୁନିଆ ସାମ୍ନାରେ ଯେଉଁ ଦେଖୁଛନ୍ତି ଜଗନ୍ନାଥ ଧାମ, ବଦ୍ରିନାଥ ଧାମ, ଆଉ କ'ଣ କ'ଣ ଦ୍ୱାରକା ଧାମ ହେଲା, ଆଉ ହେଉଛି ପୁରୀ ଧାମ ଆମର, ଆଉ ଏମିତି 4ଟା ଧାମ ଯେଉଁ ଅଛନ୍ତି, ମୁଁ ସେମିତି କିଛି ହେଇଥିବ ଭାବୁଥିଲି। ହେଲେ ଦେଖିଲା ବେଳକୁ ସେଠି ଅଲଗା କିଛି ଥିଲା। ତ ଯେଉଁ ଚାରିଧାମ ଭିତରେ ଗଲୁ, ଫାଷ୍ଟ ଆମେ ଗଲୁ ତପସ୍ୟା ଧାମ। ସେଠି ଗୋଟେ ବଢ଼ିଆ ଯେମିତି ଯୋଗର ଭାଇବ୍ରେସନ୍, ବହୁତ ଫରିସ୍ତା ଟାଇପ୍ର ଲୋକ, ମାନେ ସମସ୍ତେ ଭାଇ ଭଉଣୀ ମାନେ ଫରିସ୍ତା ଟାଇପ୍ର ଲାଗୁଥିଲେ ସମସ୍ତେ, ସବୁ ହ୍ୱାଇଟ୍ ଡ୍ରେସ୍ରେ ଯୋଗ କରିକି ଫେରୁଥିଲେ, ପୁରା ଆବାସ ଶୂନ୍ୟ ଜାଗା, ବହୁତ ବଢ଼ିଆ ଲାଗୁଥିଲା। କିଏ ତାପରେ 2 ନମ୍ବର, ତାପରେ ପାଣ୍ଡବ ଭବନ ଯେତେବେଳେ ଗଲୁ, ସେଠି ଶାନ୍ତି ସ୍ତମ୍ଭ ପାଖରେ ଫାଷ୍ଟ ଟାଇମ୍ ମୋତେ ଗୋଟେ ଜିନିଷ ଅନୁଭବ ହେଲା ଯେ ମୁଁ ଯେତେବେଳେ ସେଠି ପାଦ ଥୋଇଲି ଆଉ ଧ୍ୟାନରେ ବସିଲି, ମୋତେ ଆକ୍ଚୁଆଲି ସେଠି ଗୋଟେ ମିଠେ ବଚିର ଗୋଟେ ଆବାସଟେ ହେଲା, ମୋତେ ସେମିତି ଲାଗିଲା। ମୁଁ ଦେଖିଲି ଏପଟ ସେପଟେ ପାଖରେ କେହି ନାହାନ୍ତି, ସେଇଟା ବୋଧେ ବାବାଙ୍କର ସେ ଆବାସଟା ଥିଲା ବୋଧେ। ତ ସେଇଟା ଗୋଟେ 2 ନମ୍ବର ମୋର ଅନୁଭବ। ତାପରେ ବାବା କୁଟିଆ ଗଲା ପରେ ସେଠି ଯେଉଁ ବାବା କୁଟିଆ ସାମ୍ନାରେ ଗୋଟେ ଝୁଲାଟେ ଅଛି, ମୋତେ ଲାଗିଲା ଯେମିତି ଏ ଝୁଲାରେ ମୁଁ ଆଗରୁ କେବେ ଝୁଲିଛି। ମୁଁ ସେଠି ପାଖକୁ ଗଲା ପରେ ମୋତେ ମୋ ଚିତ୍ରଟା ସାମ୍ନାରେ ଆସିଗଲା ଯେ ମୁଁ ସେ ଝୁଲାରେ ବସି ଝୁଲୁଛି। ଆଉ ବାକି ନେକ୍ସଟ ଟାଇମ୍ ମୋତେ ବସିବାକୁ କହିଲେ, ତାପରେ ମୁଁ କହିଲି ମୁଁ ତ ଆଗରୁ ଝୁଲି ସାରିଛି, ଆଉ କ'ଣ ଝୁଲିବି। ତାପରେ ସେଠି ଆଉ ଗୋଟେ ମମ୍ମାଙ୍କର ଯେଉଁ କ'ଣ ଅଙ୍ଗୁର ବଗିଚା କ'ଣ ସେଠି ଅଛି, ତ କେହି ସେଠି ମୋତେ କହିନଥିଲେ, ହେଲେ ମୁଁ ଅଟୋମେଟିକଲି ମୋତେ ସେ ଅଙ୍ଗୁର ବଗିଚା ପାଖକୁ ମୋର ମନଟା ଟାଣି ହେଇଗଲା। ଆଉ ମୁଁ ଅଟୋମେଟିକ୍ କହିଲି ଏଠି ଅଙ୍ଗୁର ବଗିଚା ଗୋଟେ ଅଛି, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏଠି କେମିତି ଜାଣିଲୁ ଅଙ୍ଗୁର ବଗିଚା ଅଛି ବୋଲି। ତ ମୁଁ କହିଲି ସେମିତି ଏକା ମୋତେ ଲାଗିଲା ଏଠି ଅଛି, ଆଉ ସେମିତି ଜାଣିଲି। ଆଉ ତାପରେ 3 ନମ୍ବର ହେଲା। ତାପରେ 4 ନମ୍ବର ଆଉ ଯେଉଁ ବାବା କମରା, ବାବା କମରା ଆକ୍ଚୁଆଲି ମୁଁ ବାବା କମରା ଭିତରକୁ ଡାୟମଣ୍ଡ ହଲ୍ ଗଲା ବାଟରେ ଯେଉଁ ବାବା କମରା ଅଛି ସେ ଭିତରେ ମୁଁ ଗଲି। ଗଲାବେଳେ ଆକ୍ଚୁଆଲି ଏତେ ଭିଡ଼ ଥିଲା, ମୋତେ ଜାଗା ମିଳୁନଥିଲା ସେଠି। ତାପରେ ଫେର୍ ବି ମୋର ଗୋଟେ ଇଚ୍ଛା ଥାଏ କେମିତି ଯାଇକରି ବାବା କମରାରେ ଟିକେ ବସିବେ। ହେଲେ ସେମିତି ଭାବିଲା ବେଳକୁ ପଛରୁ ମାନେ ଏତେ ଭିଡ଼ର ଭିତରେ ମୁଁ ଠେଲି ପେଲି ହେଇକରି କେମିତି ଯାଇକରି ଆଗରେ ବସିଗଲି ମୁଁ ବି ଜାଣିପାରିଲିନି। ଆଉ ସେ ମୁହୂର୍ତ୍ତରେ ସବୁ କିଛି ଠିକ୍ଠାକ୍ ହେଇକରି ତାପରେ ଡାଇମଣ୍ଡ ହଲ୍ରେ ବାବାଙ୍କ ସହିତ ଅବ୍ୟକ୍ତ ମିଳନ ହେଲା ପରେ ମୋତେ ବହୁତ କିଛି ଲାଗିଲା ଯେ ଯେମିତି ମୋର ନୂଆ ଜନ୍ମ ହେଇଗଲା, ମାନେ ଯେମିତି ଅଲୌକିକ ଜନ୍ମ, ଜ୍ଞାନ ପାଇଲା ପରେ ତ ଅଲୌକିକ ଜନ୍ମ ହୁଏ ହିଁ। ଫେର୍ ବି ମୁଁ ସେଟାକୁ ମୁଁ ଭାବିନଥିଲି। ହେଲେ ଯେଉଁଦିନ ବାବା ଦାଦା ମିଲନ ହେଲା ସେଦିନ ମୋର ବହୁତ ଅଲୌକିକ ଜନ୍ମ ଭଳିଆ ହେଲା। ତ ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ପର୍ଯ୍ୟନ୍ତ ଆମେ 2-3 ଜଣ ଯେଉଁ ସାଙ୍ଗ ହେଉଥିଲୁ, ସେମାନେ ଆଜି ପର୍ଯ୍ୟନ୍ତ ହେଲେ ସୁଦ୍ଧା ସବୁ ଜାଗା ବୁଲୁଛନ୍ତି, ଭଟକୁଛନ୍ତି, ଭକ୍ତି ମାର୍ଗ ଛାଡ଼ି ନାହାନ୍ତି। ଫେର୍ ବି ସେମାନେ ଏତେ ସମୟ ବୁଲିଲା ପରେ ବି ଭଗବାନଙ୍କୁ ପାଇପାରିନାହାନ୍ତି। ହେଲେ ମୁଁ ସେମାନେ ଯେତେବେଳେ ମୋତେ ଶାସ୍ତ୍ର କଥା ବୁଝାଉଥିଲେ, ସବୁକିଛି କହୁଥିଲେ, ମୁଁ ଚୁପଚାପ ଶୁଣୁଥିଲି। ସେମାନେ ମୋତେ ଯାହା ପଚାରୁଥିଲେ ମୁଁ କୌଣସି ଉତ୍ତର ଦେଇପାରୁନଥିଲି। ତ ସେମାନେ ମୋତେ ହସୁଥିଲେ, ଯିଏ ତ ଭଗବାନ ବାବଦରେ କିଛି ଜାଣିନି, କ'ଣ ଆଗକୁ କ'ଣ ହେବ, ଭଗବାନ ତା'ର କ'ଣ କରିବେ, ଏମିତି ସେମିତି ବହୁତ କହୁଥିଲେ। ହେଲେ ମୋ ଭିତରେ ଗୋଟେ ନିଶ୍ଚୟ ଥିଲା ଯେ ଯିଏ କିଛି ଜାଣିବାକୁ ଚାହେଁନି, ଯିଏ କିଛି ଏଇଟା କରିବାକୁ ଚାହେଁନି, ଭଗବାନ ଆକ୍ଚୁଆଲି ମାନେ ଯେମିତି ଭୋଲା ଥାଏ ସେମିତି ଲୋକକୁ ଭୋଲାନାଥ ବାବା ମିଳନ୍ତି, ସେଇଟା ଏକା ପ୍ରତ୍ୟକ୍ଷ ଏବେ ମୁଁ ବୁଝିପାରୁଛି। ତ ଆଜି ବି ମୁଁ କୌଣସି ଜିନିଷରେ ମୋର କୌଣସି ସବୁକିଛି ମୁଁ ଦିଲର ସହିତ କରୁଛି, କାହିଁକିନା ଦିମାଗରେ ମୁଁ କେବେ ବି କରିନି କୌଣସି ଜିନିଷ। ଦିମାଗ ଥିଲେ ବି ମୁଁ ସେ ଦିମାଗର କୌଣସି ୟୁଜ୍ କରିନି, କାହିଁକିନା ଭୋଲା ବାବା ଯେମିତି ଭୋଲା ସନ୍ତାନକୁ ମାନେ ଗ୍ରହଣ କରନ୍ତି, ମୁଁ ବି ସେମିତି ଭୋଲା ହିସାବରେ ମୋତେ ଦିଲରେ ଯେଉଁ ଜିନିଷଟା କରିବାକୁ ଇଚ୍ଛା ଲାଗେ, ମୁଁ ସେଟା ଭଲ ହଉ କି ମନ୍ଦ ହଉ ସେଟା କରେ। ଆଉ ସେଥିରେ ହୁଏତ କେତେ ଲୋକକୁ ଦୁଃଖ ବି ହେଇପାରେ, ବାକି ଅନେକଙ୍କୁ ଖୁସି ଦେଇଛି। ଆଉ ସେଇଟା ମୋର ପ୍ରତ୍ୟକ୍ଷ ଅନୁଭବ ବି ଅଛି। ଆଉ ଯେତେବେଳେ ମୁଁ ମଧୁବନରୁ ଫେରିଲା ପରେ ଘରକୁ ଯେତେବେଳେ ମୁଁ ଗଲି, ମୋର ଆକ୍ଚୁଆଲି ମଧୁବନରୁ ଫେରିବାକୁ ମୋତେ ଇଚ୍ଛା ଲାଗୁନଥିଲା। ଯେତେବେଳେ ଘରେ ପହଞ୍ଚିଲି, ମୋତେ ଆଉ କୌଣସି ଜିନିଷ ଭଲ ଲାଗିଲାନି। ଯେଉଁଠି କାମ କରୁଥିଲି ସେଠିକି ଯିବାକୁ ଇଚ୍ଛା ଲାଗିଲାନି, କୌଣସି ଜାଗାକୁ ଭଲ ଲାଗିଲାନି, କୌଣସି ଆଗରୁ ଯେଉଁ ମେଡ଼ିଟେସନ୍ ବି କରୁଥିଲେ ସେଟା ବି କରିବାକୁ ଭଲ ଲାଗିଲାନି। ମାନେ ଏମିତି ମନ ଭିତରେ ଲାଗିଲା ଯେ ମୋତେ ଅନ୍ୟ କିଛି ଖୋଜର ଯାହା ଦରକାର ଥିଲା ସେଟା ବୋଧେ ଏବେ ମିଳିବ, ମଧୁବନ ନ ଗଲେ ମୋତେ ଆଉ ସେ ଆଉ କିଛି ବଞ୍ଚିତ ନାହିଁ। ତ ମୁଁ ଯାଇକରି ବଡ଼ ଭାଇକୁ କହିଲି, ଭାଇ ମୁଁ ଆପଣଙ୍କ ଦୋକାନରେ ଆଉ କାମ କରିପାରିବିନି, ମୋତେ ମଧୁବନ ଜଲ୍ଦି ପଠାନ୍ତୁ। ସେ କହିଲେ ଏମିତି କେମିତି ମଧୁବନ ପଠାଇହେବ, ସେଠି କିଛି ସେବା ହେଲେ ସେମାନେ ଯେମିତି କହିଲେ ସେମିତି ହିସାବରେ ପଠାହେବ, ଆଉ ଏମିତି ତ ନିଜ ହିସାବରେ କିଛି ପଠା ହୁଏନି। ଫେର୍ ବି ଯଦି କହୁଛୁ ବୋଲେ ମିନିମମ୍ ତୁ 2 ବର୍ଷ ମୋ ପାଖରେ ଫାଷ୍ଟ ରହିଯା, ତୋତେ ମୁଁ ସବୁ କିଛି ଶିଖେଇ ଦେଇ ସାରିଲା ପରେ ତୁ ଯାଇକରି ମଧୁବନରେ ଯେଉଁଠି ରହିବୁ ମୁଁ ତୋତେ ଠିକ୍ କରିଦେବି। ତାପରେ ମୋର ତ ଅଧୈର୍ଯ୍ୟ ମନ, ମୁଁ କେବେ ବି ଆଉ ପଦେ ମାନେ ଥରଟେ ବି ରହିବାକୁ ମୋତେ ମୁହୂର୍ତ୍ତଟେ ବି ରହିବାକୁ ବାବା ବିନା ମୋତେ ଆଉ ଭଲ ଲାଗିଲାନି। ତ ମୁଁ ଯେମିତି ହଉ ତାପରେ ମୁଁ ସେଠୁ ବାହାନା କରି ଘରକୁ ଚାଲି ଆସିଲି, ନାଇଁ ମୋ ଘରେ ଅସୁବିଧା ଅଛି ଆଉ ମୁଁ ଏଠି ରହିପାରିବିନି, ଏମିତି ସେମିତି, ଆଉ ମୋତେ ଅଧିକା ଟିକେ ପଇସା ଦରକାର, ଏମିତି ସେମିତି କହିଲେ। ସେ କହିଲେ ଯେ ତୁ ତ କିଛି ଭଲସେ ଶିଖିନୁ, ଆଉ ଟିକେ ଅଧିକା ଶିଖିଲେ ମୋତେ ଅଧିକା ପଇସା ବଢ଼େଇବି, ଆଉ ତୁ କେମିତି କହିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ଯାହା ବି ହଉ, ବାକି ମୋତେ ଟିକେ ଭଲ ଲାଗୁନି, ଆଉ ମୁଁ ଘରକୁ ଯିବି, ଆଉ ମୋତେ ଏମିତି ଗୋଟେ ଜବ୍ଟେ ମିଳିଛି କହିକିରି ମୁଁ ପଳେଇ ଆସିଲି। ହେଲେ ଜବ୍ ମିଳିଲା ଭିତରେ ମୁଁ ଯେଉଁଠି ବି ଜବ୍ କଲି ସେଠି ଏକା ମୋତେ ସେ ଆଗରୁ ଯେଉଁ ଆହାର ଶୁଦ୍ଧି ମାନେ ସବୁକିଛି ଶୁଦ୍ଧି ଚାଲିଥିଲା, ସେଇଟା ପୁଣି ମୋର ଡିଷ୍ଟର୍ବ ହେଇଗଲା ସବୁକିଛି। ପୁଣି ମଦ ମାଂସ ସବୁକିଛି ଖାଇବାକୁ ପଡ଼ିଲା ମୋତେ, ନହେଲେ ସେଇଟା ହେବନି, କାହିଁକିନା ସିକ୍ୟୁରିଟି ଡ୍ୟୁଟି ଥିଲା। ତ ଅନ୍ୟ ଅନ୍ୟ ସାଙ୍ଗମାନଙ୍କ ସହିତ ମିଶିଲା ପରେ ମୁଁ ସେମାନଙ୍କ ଭଳିଆ ପୁଣି ହେଇଗଲି। ତାପରେ ନା ଜ୍ଞାନ ଶୁଣିଲି ନା କିଛି ମେଡ଼ିଟେସନ୍ କଲି, ମୋତେ ସବୁ ବୋଝିଲା ବୋଝିଲା ଲାଗିଲା, ଭଲ ଲାଗିଲାନି। ତାପରେ ସେଠି ମୋତେ ବି ଛାଡ଼ିବାକୁ ମାନେ ଛାଡ଼ିବାକୁ ଇଚ୍ଛା ନଥିଲେ ବି ଜବରଦସ୍ତି ଛାଡ଼ି ଆସିଲି। ତ ମଝିରେ ଖାଲି ଗୋଟେ ଜିନିଷ ଯେ ଆଉ ଜଣେ ଦିନେ ଆମର ମୋ କ୍ଲାସମେଟ୍ ବାନ୍ଧବୀ ଜଣେ ମଧୁବନରେ ଭେଟିଥିଲି, ସେ ବି ଜ୍ଞାନରେ ଅଛନ୍ତି। ହେଲେ ସେ 2 ବର୍ଷ ଆଗରୁ ମୋ ଜ୍ଞାନରେ ଆସିଛନ୍ତି, ହେଲେ ମୁଁ ଜାଣିନଥିଲି। ମଧୁବନରେ ଦିନେ କ୍ୟାଣ୍ଟିନ୍ରେ ଯେତେବେଳେ ଖାଇବା ସମୟରେ ତାଙ୍କୁ ମୁଁ ଭେଟିଥିଲି, ତ ସେଠି ସେ ମୋତେ ଚିହ୍ନି ପାରିଲେନି। ହେଲେ ମୁଁ ତାଙ୍କ ସାମ୍ନାକୁ ଯାଇକରି ଓମ୍ ଶାନ୍ତି କହିଲି। ତାପରେ ସେ ମୋତେ ଦେଖିକରି ଟିକେ ଅଡ଼ୁଆରେ ପଡ଼ିଗଲେ, ଆରେ ସୁଶାନ୍ତ ତୁମେ କେମିତି ପୁଣି ତୁମେ ବି ହେଇଛ ଜ୍ଞାନରେ? ତାପରେ ମୁଁ କହିଲି ହଁ, ମୁଁ ଆପଣ ତାହେଲେ କେବେଠୁ ଜ୍ଞାନରେ? ସେ କହିଲେ 2 ବର୍ଷ ହେଲାଣି। ଆଉ ମଧୁବନ କେତେ ଥର ଆସିଛନ୍ତି? ନାଇଁ ମୋର ଏଇଟା 2 ନମ୍ବର ବର୍ଷ ହେଲା। ତାପରେ ମୋତେ କହିଲେ ମୁଁ ଏଇଟା ପ୍ରଥମ ବର୍ଷ, ତାହେଲେ ଯାହା ବି ହଉ ଆପଣ ବି ଲାଇନ୍ରେ ଆସିଗଲେ ବହୁତ ବଢ଼ିଆ ହେଲା, ଆଉ ଆପଣ ମୋତେ ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ। ତାପରେ ମୋବାଇଲ୍ ନମ୍ବର ଦେଇଥିଲି ବୋଲି ସେ ସେଦିନଠୁ ମୋତେ ସବୁ ଜାଗାରେ ମୋତେ ମୁଁ ଯେତେବେଳେ ମୋର କହିଲି ଯେ ଏମିତି ଏମିତି ମୋର ଜବ୍ ହେଉଛି, ଆଉ ସେ ଜାଗାରେ ଜବ୍ କଲା ସମୟରେ ମୋତେ ମୁରଲି ଫୁଲିର ଅସୁବିଧା ହେଉଛି, ତ ସେ ମୋତେ ମୁରଲି ଶୁଣିବା ପାଇଁ ସବୁଦିନ ଚେଷ୍ଟା କରନ୍ତି, ଶୁଣନ୍ତି। ଆଉ ତା ଭିତରେ ସେମିତି ଚାଲି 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 ଲାଷ୍ଟକୁ ଦିନେ ମୋତେ ଦିନେ ଦିଦି ଫୋନ୍ କଲେ, ଆମ ଦିଦି, ଯେ ଭୁବନେଶ୍ୱରରେ ଗୋଟେ ମିନି ମଧୁବନ ଖୋଲୁଛି ଆଉ ସେଠି ସେବାଧାରୀର ଦରକାର ଅଛି। ଆଉ ମୁଁ ଯେହେତୁ ମଧୁବନ ମୋର ସ୍ୱପ୍ନ ଥିଲା, ମଧୁବନ ନହେଲେ କ'ଣ ମିନି ମଧୁବନ ତ କମ୍ ସେ କମ୍ ମୋତେ ମିଳୁଛି, ସେଇଆ ଭାବିକରି ଦିଦିଙ୍କ ଗୋଟିଏ ଫୋନ୍ରେ ଏକା ମୁଁ ବାହାରି ପଡ଼ିଲି ଭୁବନେଶ୍ୱର। ଆଉ ଭୁବନେଶ୍ୱରକୁ ଆସିଲା ପରେ ମିହିର ଭାଇ ବୋଲି ଜଣେ ଅଛନ୍ତି ବିଷ୍ଣୁ ମାତା, ତାଙ୍କ ଘରକୁ ପହଞ୍ଚିଲି, ତାଙ୍କ କଣ୍ଟାକ୍ଟରେ ଆସିକରି ଲୀନା ଦିଦିଙ୍କ ପାଖରେ ପହଞ୍ଚିଲି। ଆଉ ଲୀନା ଦିଦି ମୋତେ ସବୁ ପଚରା ଉଚରା କଲା ପରେ ମୋତେ DRC ଆଣିଲେ। ଆଉ DRCକୁ ଯେତେବେଳେ ମୁଁ ଆସିଲି, ମୁଁ କୌଣସି କିଛି ସେବା ଶିଖିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଫାଉଡ଼ା ଧରିଲି, ବାବା ଅଟୋମେଟିକଲି ମୋତେ ମୋ ଦ୍ୱାରା ସବୁକିଛି ସେବା କରାଇଲେ। ଏପର୍ଯ୍ୟନ୍ତ ଯାହା ବି DRCରେ ଯାହା ବି ମୋତେ ସେବା ମିଳିଛି, ଏପରି କରି ତପସ୍ୟା ଧାମର ସେବା ବି ମୋତେ ବାବାଙ୍କ ତରଫରୁ ହିଁ ମିଳିଛି। ଆଉ DRC ବି ବହୁତ କିଛି ଅନୁଭବ ଅଛି। ତପସ୍ୟା ଧାମରେ ମୁଁ ଦିନେ ତପସ୍ୟା କରୁଥିଲି, ଆଉ ଏବେ ରିସେଣ୍ଟ ମୋର ବାର୍ଥଡ଼େ ଥିଲା 23 ଅକ୍ଟୋବରରେ। ଆଉ ମୁଁ ଧ୍ୟାନରେ ବସିଥାଏ, ଆଉ ଉପରେ ବାବା ଫରିସ୍ତା ଭେଷରେ ଗୋଟେ ହାତ ଫେଲେଇକରି ଆଉ ବଚ୍ଚେର ଯେଉଁ ଫଟୋ ଅଛି ସେ ଡିଜାଇନ୍ରେ ଥିଲା। କାହିଁକିନା ମୁଁ କେମିତି ଜାଣିଲି, ଜଣେ ମୋବାଇଲରେ ଫଟୋ ଉଠେଇଥିଲା ପରେ ସେ ଫଟୋକୁ ଯେତେବେଳେ ଜୁମ୍ କଲେ ସେ ସିନ୍ଟା ମୋତେ ଦେଖିବାକୁ ମିଳିଲା, ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆଉ ସେଇଦିନ ଏକା ମୋର ଗୋଟେ ବିପଦରୁ ବି ବାବା ମୋତେ ବଞ୍ଚେଇଥିଲେ। ମୁଁ ପୁରୀ ସମୁଦ୍ରରେ ଗାଧୋଉଥିଲି, ଆର୍ ହଠାତ୍ ମୋତେ ଲହଡ଼ି ଭିତରକୁ ଟାଣି ଟାଣି ନେଇକରି ପୁରା ଟାଣି ନେଇଥିଲା। ହେଲେ ସେ ସମୟରେ ମୋର ଗୋଟେ ଖାଲି ଆକ୍ଚୁଆଲି ଥିଲା ଯେ ଶିବ ବାବାଙ୍କ ମୋର ଖାଲି ମନେ ପଡ଼ୁଥିଲା ଯେ ମୁଁ ଯଦି ବି ସମୁଦ୍ର ଭିତରକୁ ପଶି ଯାଉଥିଲି, ତ ସେତେବେଳେ ମୋର ଗୋଟେ ଆକ୍ଚୁଆଲି ଅନୁଭବ ଥିଲା ଯେ ମୁଁ ଗଲେ ବି ସାଗରରେ ମୁଁ ସମେଇଯିବି, ବାବାଙ୍କ ୟାଦରେ ସମେଇଯିବି, ଏମିତି ଭାବୁଥିଲି। ଆଉ ସେ ସମୟରେ କୌଣସି ମୋତେ ଗୋଟେ ହାତଟା ଆଣିକରି ଯେମିତି ବାହାରକୁ ଫୋପାଡ଼ି ଦେଲା ଏମିତି ଟାଇପ୍ର ଲାଗିଲା।
ଆଉ ମୋତେ ସେ ସେଠୁ ମୁଁ ବଞ୍ଚି ଯାଇଥିଲି। ଆଉ ଦିନେ ଏଠି ବାବା କୁଟିରେ ଯୋଗ କରୁଥିଲି, ଆଉ ଗୋଟେ ସାପଟେ ମୋ ଗୋଡ଼ ତଳରୁ ଏମିତି ଯାଇକରି ବାବା ଫଟୋରେ ମୁଁ ଯେତେବେଳେ ଧ୍ୟାନରେ କେନ୍ଦ୍ରୀଭୂତ ହେଇଥିଲି, ତ ସେ ସମୟରେ ଫଟୋ ଯେତେବେଳେ ହଲିଲା, ମୋ ଧ୍ୟାନ ଭାଙ୍ଗିଲା, ଦେଖିଲାକୁ ଗୋଟେ ସାପଟେ ହେଇକରି ଅଛି। ତ ସେ ସାପ ମୋତେ କେମିତି କାମୁଡ଼ିଲାନି ଗୋଡ଼ ସାଇଡ଼ରୁ ଯାଇକରି। ଆଉ ସାପମାନେ ତ ଏଠି ଫାର୍ଷ୍ଟ ଟାଇମ୍ରେ ମୁଁ ବହୁତ ଥର ବି ସେବା କଲା ସମୟରେ ବହୁତ ଆଖପାଖରେ ବହୁତ ସାପ ବି ଥିଲେ, ତ କେବେ ବି କୌଣସି କ୍ଷତି କରିନାହାନ୍ତି। ଆଉ ବାବା ଏଠି ବହୁତ କିଛି ମୋତେ ସେବା ଦେଇକରି ବହୁତ କିଛି ଶିଖେଇ ଦେଲାଣି। ତ ଆଜି ମୁଁ ବାବାଙ୍କୁ ପାଇକରି ବହୁତ ଖୁସି ଅନୁଭବ କରୁଛି। ଆଉ ଜୀବନରେ ମୁଁ ଲୌକିକ ପରିବାରଠୁ ଦୂରେଇ ଥିଲା ପରେ ମୋତେ ବହୁତ ଦୁଃଖ କଷ୍ଟ ଲାଗୁଥିଲା, ହେଲେ ତା ବଦଳରେ ମୋତେ ବାବା ଯେତେବେଳେ ଅଲୌକିକ ପରିବାର ଦେଲେ, ଆଉ ଲୀନା ଦିଦି ଭଳି ଗୋଟେ ଯଶୋଦା ମାତା ଦେଲେ, ଆଉ ତପସ୍ୱିନୀ ଭଉଣୀ ଭଳି ଗୋଟେ ଦେବକୀ ମାତା ଦେଇଥିଲେ। ତ ତାଙ୍କଠୁ ମୁଁ ଯେତେବେଳେ ଦେବକୀ ମାତା ପଠେଇଦେଲେ ଯଶୋଦା ମାତାଙ୍କ ପାଖକୁ, ଯଶୋଦା ମାତା ମୋତେ ଯେଉଁ ଲାଲନା ପାଳନା ଦେଉଛନ୍ତି, ସେଥିରେ ମୋତେ ବହୁତ କେତେ ତାଙ୍କ ଋଣ ମୁଁ ଶୁଝିପାରିବିନି କୌଣସି ଜିନିଷରେ। ଆଉ ସାଙ୍ଗସାଥିମାନଙ୍କୁ ମୁଁ ଏମିତି ଗୋଟେ ଜିନିଷଟେ କହିବାକୁ ଚାହୁଁଛି, ମେସେଜ୍ ଦେବାକୁ ଚାହୁଁଛି ଯେ ଆକ୍ଚୁଆଲି ବ୍ରହ୍ମାକୁମାରୀ ସଂସ୍ଥା ଏତେ ବଢ଼ିଆ ସଂସ୍ଥା, ଏଥିରେ ଲୋକ ଶହ ଶହ ହଜାର ହଜାର ମାନେ ବହୁତ ଲୋକ ଆସି ଏଠି ତାଙ୍କ ଜୀବନ ପରିବର୍ତ୍ତନ କରୁଛନ୍ତି। କାହିଁକିନା ଜୀବନରେ ଧନ ସମ୍ପତ୍ତି ସବୁ ମିଳିବ, ହେଲେ ଭଗବାନ ମିଳିବାଟା ବହୁତ କଷ୍ଟକର। ଆଜି ପର୍ଯ୍ୟନ୍ତ ଯେଉଁ ମୁନି ଋଷି ଯେଉଁଟା ପାଇନାହାନ୍ତି, ସେଇଟା ଏତେ ସହଜରେ ଏଠି ବିନା ପରିଶ୍ରମରେ, ବିନା ଯୋଗରେ, ବିନା ରାଜ ମାନେ ବାହାରେ ଯେଉଁ ଯୋଗ ଶିଖାଯାଏ ହଠ ଯୋଗ, ସେଥିରେ କିଛି ମିଳିବନି। ଆଉ ବାହାରେ ଯେଉଁ ଜିନିଷଟା କରାହେଉଛି, ଏଠି ବିନା ମନ୍ତ୍ର ଜପ କିଛି ଦେଖିଆ ଫେଖିଆ ମିଲା ହେଉନି କି କୌଣସି କୋର୍ସର ପଇସା ବି ନୁହନ୍ତା। ଖାଲି 7 ଦିନର କୋର୍ସ କଲା ପରେ ବାକି ଯାହା ଶିଖା ହେଉଛି ସେ ମାଧ୍ୟମରେ ଯଦି ଆମେ ପୁରୁଷାର୍ଥ କରି ଚାଲିବା, ତ ସତ୍ୟ ଯୁଗର ନଈ ଦିନାର ଆମକୁ ରାଜା ପଦବୀ ମିଳୁଛି। ଆଉ ସେଥିରେ ବି ଲକ୍ଷ୍ମୀ ନାରାୟଣ ଭଳିଆ ରାଜା, ମହାରାଜା ମହାରାଣୀର ପଦବୀ ମିଳୁଛି। ଆଉ ଏତିକି ଯଦି ସୁଯୋଗ ପାଇକରି ଯଦି ଆମେ ହାତ ଛଡ଼ା କରିବା, ତାହେଲେ ଆମକୁ ଆଉ ଏ କଳ୍ପରେ କ'ଣ କୌଣସି କଳ୍ପରେ ବି ଆମକୁ ସେମିତି ସୁଯୋଗ ମିଳିବନି। ଆଉ ଏତିକି କହିକରି ମୁଁ କହିବାକୁ ଆରମ୍ଭ କରିଥିଲି। ଆଉ ସାଙ୍ଗମାନଙ୍କୁ ଗୋଟେ ଜିନିଷ ଖାଲି କହିବାକୁ ଚାହୁଁଛି ଯେ ମୁଁ ଯେମିତି ଏଠି ଆସିକରି ଯେଉଁ ଅନୁଭବ କରୁଛି, ଆଉ ମୁଁ ଯେଉଁ ମୋ ଜୀବନକୁ ଯେଉଁ ଶୈଳୀରେ ଗଢ଼ିଛି, ଆଉ ଯେଉଁ ମୋ ଭିତରେ ଯେଉଁ ପରିବର୍ତ୍ତନ ହେଉଛି, ଆପଣମାନଙ୍କୁ ସେ ପରିବର୍ତ୍ତନ ଦେବା ପାଇଁ ମୁଁ ଆଜି ମୋର ଗୋଟେ ଛୋଟ ପ୍ରୟାସ। ଆଉ ଏଇସବୁକୁ ଯଦି ଆପଣମାନେ ମୋତେ ଦେଖିକରି ଜାଣିପାରୁଥାନ୍ତି, ମୋର କଥାବାର୍ତ୍ତାରେ ବୁଝିପାରୁଥାନ୍ତି କି ମୋର ବଦଳିବା ଜୀବନଶୈଳୀକୁ ଦେଖି ଜାଣିପାରୁଥାନ୍ତି, ତ ଆଜି ମୋ ପରିବାର ସହିତ ନଥିଲେ ବି ଆଜି ଯଦି ପରିବାର ବାଲେ ମୋତେ ଟିଭି ମାଧ୍ୟମରେ ଦେଖୁଥାନ୍ତି, ତାହେଲେ ତାଙ୍କୁ ବି ଗୋଟେ ମେସେଜ୍ ଯେ ଆଜି ମୁଁ ଆପଣମାନଙ୍କ ଆଶୀର୍ବାଦରେ ମୁଁ ଏପର୍ଯ୍ୟନ୍ତ ପହଞ୍ଚିକି ବାବାଙ୍କୁ ପାଇଛି ଆଉ ବହୁତ ଖୁସିରେ ଅଛି। ଆଉ ମୋର ଗୋଟେ ପ୍ରୟାସ ଯେ ବାବା ଯେମିତି କହିଛନ୍ତି ମୁରଲୀରେ "Charity begins at home", ତ ମୁଁ ବି ଚାହୁଁଛି ମୋ ଲୌକିକ ପରିବାରକୁ ଅଲୌକିକ ପରିବାରରେ ପରିବର୍ତ୍ତନ କରିବାକୁ ଚାହୁଁଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କର ମୋର ବହୁତ ସମ୍ପୂର୍ଣ୍ଣ ସହଯୋଗ ଦରକାର। ଆଉ ଏତିକି କହି ମୁଁ ରହୁଛି। ଓମ୍ ଶାନ୍ତି।